ଡାକ୍ତର କଲେ ରକ୍ତଦାନ। ରକ୍ତଦାନ କରି ଯୁବବର୍ଗଙ୍କ ପାଇଁ ପାଲଟିଲେ ପ୍ରେରଣାର ଉତ୍ସ। ଆଜି ବିଶ୍ୱ ରକ୍ତଦାତା ଦିବସ। ସାରା ବିଶ୍ୱରେ ଆଜି ପାଳନ ହେଉଛି ରକ୍ତଦାତା ଦିବସ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଏମ୍ସ ଟାଙ୍ଗୀ ଶାଖା ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ସତ୍ୟରଞ୍ଜନ ନନ୍ଦ ଓ ଏମ୍ସ ମେଡିକାଲର ମହିଳା ଡାକ୍ତର ଅନିଶା ରକ୍ତଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାଜ୍ୟରେ ଏବେ ରକ୍ତର ଘୋର ଅଭାବ ଦେଖାଦେଇଥିବା ବେଳେ ଡାକ୍ତରଙ୍କ ଏହି ମହାନ କାର୍ଯ୍ୟ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବ। ଆଜିର ଏହି ରକ୍ତଦାନ ଶିବିରରେ ଡାକ୍ତରଙ୍କ ବ୍ୟତୀତ ସ୍ଥାନୀୟ ଯୁବକ, ସମାଜସେବୀ, ମେଡିକାଲର କର୍ମଚାରୀମାନେ ରକ୍ତଦାନ କରିଥିଲେ। ଆଜି ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରକ୍ତ ଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।